ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ, ଓଡ଼ିଆ ସିରିଏଲ ଅଭିନେତ୍ରୀ ମୋନାଲିସା। ତ ଫ୍ରେଣ୍ଡସ୍, ଆପଣମାନେ ମୋନାଲିସାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ଓଡ଼ିଆ ସିରିଏଲ ଏବଂ ବହୁତ ସାରା ଆଲବମରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ବର୍ତ୍ତମାନ ସମୟରେ ସେ ଚିକୁଙ୍କୁ ବିବାହ କରିଛନ୍ତି। ତ ବିବାହ କରିଥିବାର କିଛି ଫଟୋ, ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯାହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ଚିକୁ ଏବଂ ମୋନାଲିସା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ମୋନାଲିସାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରି ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର, ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ମୋନାଲିସା ଓଡ଼ିଆ ସିରିଏଲ ଆକ୍ଟର ଚିକୁଙ୍କୁ ବିବାହ କରିଛନ୍ତି। ତ ବର୍ତ୍ତମାନ ସମୟରେ ମୋନାଲିସା ଏବଂ ଚିକୁ ଦୁହେଁ ଯାତ୍ରା ଜଗତରେ ଅଭିନୟ କରୁଛନ୍ତି। ସେ ଯାତ୍ରା ଜଗତରେ ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ବହୁତ ସାରା ଏପିସୋଡ଼ରେ ଅଭିନୟ କରିଛନ୍ତି, ଆଉ ଏହି ଗେଟଅପ୍ରେ ସେ ନଜର ଆସିଛନ୍ତି ଏବେ ସୋସିଆଲ ମିଡ଼ିଆରେ, ଯାହାକି ଦର୍ଶକମାନେ ଭାବୁଛନ୍ତି କି ମୋନାଲିସା ଏବଂ ଚିକୁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ମୋନାଲିସା ଏବଂ ଚିକୁ ବର୍ତ୍ତମାନ ସମୟରେ ବହୁତ ସାରା ଓଡ଼ିଆ ଯାତ୍ରା ଜଗତରେ ସେ ଅଭିନୟ କରୁଛନ୍ତି ଲିଡ୍ ହିରୋ ହିରୋଇନ୍ ଭାବରେ, ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ତ ଏହି ଯାତ୍ରା ଜଗତରେ ସେ ଦୁହେଁ ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି, ଆଉ ଏହାର କିଛି ଫଟୋ ଏବଂ ଭିଡ଼ିଓ, ବାହାଘରର ଗେଟଅପ୍ରେ କିଛି ଫଟୋ ଏବଂ ଭିଡ଼ିଓ ନିଜ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯାହାକି ଦର୍ଶକମାନେ ଭାବୁଛନ୍ତି କି ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ସେ ଏ ପର୍ଯ୍ୟନ୍ତ ରିଲ୍ ଲାଇଫ୍ରେ ବିବାହ କରିଛନ୍ତି, ରିଅଲ୍ ଲାଇଫ୍ରେ ନୁହଁ। ଦୁହିଁଙ୍କର ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ଦୁହେଁ ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋନାଲିସାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।